ମହାଦେବ କହୁଛନ୍ତି ପାର୍ବତୀଙ୍କୁ ଚାହିଁ, ଶ୍ରାବଣ ମାସର ପୀଡ଼ା ଭୋଗୁଅଛି ମୁହିଁ।
ବୋଇଲେ ରକି ଭାଇନା, ମତେ ଗୋଟେ ସତ କଥା କହିବ କି?
ହଁ ଭାଇ, ପଚାର ପଚାର, ନିଶ୍ଚୟ କହିବି।
ଏ ବୋଇଲେ ଯୋଉ ଲୋକମାନେ ବୋଲବମ୍ ଯାଆନ୍ତି, ସେମାନଙ୍କ ମନରେ ସତରେ ଭକ୍ତି ଥାଏ କି?
ଆରେ ଭାଇ, ସେମାନଙ୍କ କଥା କାହିଁକି କହୁଛୁ?
ବୋଇଲେ ଭାଇ, ମୁଁ ଦେଖିଲି ସେମାନେ ଗଞ୍ଜେଇ ଖାଇକି ନିଶା ଟଳମଳ ହୋଇ ରାସ୍ତାରେ ଯିବାର, ସେଥିପାଇଁ ମୁଁ ଟିକେ ପଚାରିଦେଲି।
ତୁ ଭାଇ ପୁରା ଠିକ୍ କହୁଛୁ। ସମସ୍ତଙ୍କ ମନରେ ଭକ୍ତି ନଥାଏ, କେବଳ ହାତ ଗଣତି କେତେ ଲୋକଙ୍କ ଭିତରେ ଭକ୍ତି ରହିଥାଏ।
ବୋଇଲେ ଭାଇ, ତୁ ପୁରା ଠିକ କହୁଛୁ।
ଆରେ ଭାଇ, ତୁ ଜାଣିଛୁ ଏହି ବୋଲବମ୍ ଦ୍ୱାରା ଶିବ ମହାପ୍ରଭୁଙ୍କ ନାମ ବଦନାମ ହେଉଛି। ମନରେ ଭକ୍ତି ରଖି ଶିବଲିଙ୍ଗରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଏମିତି ଡିଜେ ବଜାଇ, ଗଞ୍ଜେଇ ଟାଣି, ସ୍ନେକ୍ ବାବା ପ୍ୟାର କରେଗା, ଗଣେଶ ଫାଦର ପ୍ୟାର କରେଗା, କାର୍ତ୍ତିକ ଫାଦର ପ୍ୟାର କରେଗା, ପାର୍ବତୀ ହଜବେଣ୍ଡ ପ୍ୟାର କରେଗା, ଏମିତି କହିଲେ କେବେ କାହାର ମନସ୍କାମନା ପୂର୍ଣ୍ଣ ହୋଇନଥାଏ।
ବୋଇଲେ ରକି ଭାଇନା, ତୁମେ ପୁରା ଠିକ କଥା କହୁଛ।
ଆରେ ଲକି, ତୁ ଜାଣିଛୁ ପ୍ରତିବର୍ଷ ଏମିତି କେତେ ଯେ କାଉଡ଼ିଆ ଭକ୍ତ ଗାଡ଼ି ଆକ୍ସିଡେଣ୍ଟରେ ମରିବା ସହିତ ନଦୀ ଭିତରେ ମଧ୍ୟ ବୁଡ଼ି ମରୁଛନ୍ତି।
ବୋଇଲେ ରକି ଭାଇନା, ଏହାର ପ୍ରକୃତ କାରଣ କଣ ହୋଇପାରେ?
ଆରେ ଲକି, ଏହାର ପ୍ରକୃତ କାରଣ ହେଉଛି ଗଞ୍ଜେଇ।
ବୋଇଲେ ରକି ଭାଇ, ସେ ଗଞ୍ଜେଇଟା କୋଉ ଗଛର ଫଳ ବା?
ଏ ଲକି, ତୁ ଏଇଟା ଜାଣିନୁ, ଗଞ୍ଜେଇଟା ଆମ୍ବ ଗଛରେ ଫଳୁଛି।
ବୋଇଲେ ରକି ଭାଇ, ଗଞ୍ଜେଇଟା ସତରେ ଆମ୍ବ ଗଛରେ ଫଳୁଛି କି? ମୁଁ କାହିଁ ତ କେବେ ଦେଖି ନାହିଁ।
ବୁଝିଲୁ ଲକି, ତୁ ପୁରା ଉଲାଟା। ହଇରେ ମୂର୍ଖ, ଗଞ୍ଜେଇ କେବେ ଆମ୍ବ ଗଛରେ ଫଳୁଛି?
ବୋଇଲେ ରକି ଭାଇ, ତୁମେ ତ କହିଲ ଗଞ୍ଜେଇଟା ଆମ୍ବ ଗଛରେ ଫଳିବାର ଏକା।
ଆରେ ମୁଁ ମଜାରେ କହିଲି। ତୁ ଜାଣିଛୁ, ଶିବ ମହାପ୍ରଭୁ କାଲି ଆସିଥିଲେ, ମୋତେ ତାଙ୍କର ଦୁଃଖ କହିଲେ।
ବୋଇଲେ ରକି ଭାଇନା, ସତରେ ତମେ ଶିବ ମହାପ୍ରଭୁ ଦେଖିଛ କି?
ହଁ, କାଲି ଆସିଥିଲେ।
ଆଚ୍ଛା ରକି ଭାଇ, କହିଲ ଶିବ ମହାପ୍ରଭୁ ତୁମକୁ କଣ କହିବାର ଏକା?
ଶୁଣ କହୁଛି। ମହାଦେବ କହୁଛନ୍ତି ପାର୍ବତୀଙ୍କୁ ଚାହିଁ, ଶ୍ରାବଣ ମାସର ପୀଡ଼ା ଭୋଗୁଅଛି ମୁହିଁ। ଲକ୍ଷ ଲକ୍ଷ କାଉଡ଼ିଆ ଜଳ ଦିଅନ୍ତି ଢାଳି, ମୁଣ୍ଡ ମୋର ଭାରି ଭାରି ପାରୁନି ସମ୍ଭାଳି। ବମ୍ ବମ୍ କହି କହି ଆସୁଛନ୍ତି ମାଡ଼ି, ରାସ୍ତାଘାଟ ମାନନ୍ତିନି ଆସୁ ପଛେ ଗାଡ଼ି। କାର୍ତ୍ତିକ ଫାଦର, ଗଣେଶ ଫାଦର ଏମନ୍ତ ଡାକନ୍ତି, ଗଞ୍ଜେଇ ଖିଆ ପାର କରେଗା କହି ନାଚି ଯାଆନ୍ତି। ଗଞ୍ଜେଇ କେମିତି ଲାଗେ ମୁଁ ତ ଜାଣେ ନାହିଁ, ମୋ ପ୍ରସାଦ କହି ଧୂଆଁ ଦିଅନ୍ତି ଉଡ଼ାଇ। ପିକନିକ୍ ଲାଗେ ତାଙ୍କୁ ଭକ୍ତି ଗଲେ ଖାଇ, କାନ ମୋ ଫଟେଇ ଦେଲେ ଡିଜେକୁ ବଜାଇ। ନିଶା ଖାଇ ଗଡ଼ୁଛନ୍ତି ମନ୍ଦିର ଆଗରେ, ଏମାନଙ୍କୁ ବର ଦେବି କେମନ୍ତ ପ୍ରକାରେ। ପାର୍ବତୀ କୁହନ୍ତି ନାଥ ଚାଲ ଏଠୁ ଯିବା, ଶ୍ରାବଣ ସରିଲେ ପୁଣି ମର୍ତ୍ତ୍ୟକୁ ଫେରିବା। ଏହି ଭିଡ଼ିଓରେ କୌଣସି ବ୍ୟକ୍ତି ବିଶେଷଙ୍କୁ ଆକ୍ଷେପ କରି କୁହାଯାଇ ନାହିଁ। ଯଦି କୌଣସି ଭୁଲ ଥାଏ ତେବେ କ୍ଷମା କରିବେ। ଆମର ଏହି ଭିଡ଼ିଓକୁ like, share, subscribe and comment କରନ୍ତୁ।